Hi friends, hope all are doing well. Welcome back to my channel. ଆଉ ଅଲ୍ ଟାଇମ୍ ସ୍ମାଇଲ୍ କରନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଏବେ ମର୍ଣ୍ଣିଂର ଟାଇମ୍, ଟିକେ ଚା ପିଇଦେବା। ମୋ ପ୍ୟାରଟ୍ ଖାଉଛି, ଚାଲନ୍ତୁ ଦେଖାଉଛି। ବେଡ଼୍ଟାକୁ ସଜାଡ଼ି ଦେବା, ବେଡ଼ସିଟ୍ଟା ଟିକେ ଭଲରେ ପକେଇ ଦେଇ ତାପରେ ଯାଇ ଚା କରିବା। ଏଇ ବେଡ଼ସିଟ୍ଟା ସଫା କରିଥିଲି, ସମ୍ବଲପୁରୀ ବେଡ଼ସିଟ୍ଟା, ଏଇଟାକୁ ପକେଇଦେବା। ହଁ, ଯାଉଛି, କରୁଛି, ଏ ବେଡ଼୍ଟା ସଜାଡ଼ିକି ଯାଉଛି। ହେଇଗଲା, ଆମର ବେଡ଼୍ ସଜଡ଼ା ସରିଗଲା। ବେଡ଼ସିଟ୍ଟାକୁ ପକେଇଦେଲି। କଟନର ବେଡ଼ସିଟ୍ ଟିକେ ପକେଇବାକୁ ବେଡ଼୍ ଉପରେ ଭଲ ଲାଗେ ଶୋଇବାକୁ। ତ ମୋର ଏମିତି ସମ୍ବଲପୁରୀର ବେଡ଼ସିଟ୍ ଥାଏ, କଟନର ଆଉ କିଛି ବେଡ଼ସିଟ୍ ଥାଏ। ତ କଟନଟା ଟିକେ ଦେହ ପାଇଁ ଭଲ, ଆରାମଦାୟକ। ତ ଏ ବେଡ଼ସିଟ୍ଟା ସଫା କରିଥିଲି, ଏଇଟା ପକେଇଦେଲି। ଏବେ ଯାଏ ଚା କରିବାକୁ। ଏଇଠି ଆମର ଚାହା ପ୍ରସ୍ତୁତି ଚାଲିଛି। ଚାହା ହେଇଗଲା, ଟିକେ ସକାଳରେ ଚାହା ପିଇବା। ଆଉ ମୋ ପ୍ୟାରଟ୍କୁ ଖାଇବା ମୁଁ ସେଠି ଦେଇଦେଇଛି। ପ୍ୟାରଟ୍ ତାର ଖାଉଛି ତା ଖାଇବା। ମୁଁ ଦେଖାଉଛି, ମୋ ପ୍ୟାରଟ୍ ଖାଉଛି। ମିଟୁ ବଚ୍ଚା, ଏଇଟା ତ ମିଟୁ ବଚ୍ଚା ଖାଉଛି ଆଉ ତା ଖାନା ଏଇଠି। ଆଉ ମିଟୁ ବଚ୍ଚା ତ ଖାଉଛି। ଖାଇଦେ, ଖାଇଦେ। ଏଇଟା ବଚ୍ଚା, ଏଇଟା, ଏଇଟା, ଏଇଟା। ହଁ। ଏଇଠି ଏ ବନ୍ଧାକୋବିଟାକୁ ଭଲରେ କାଟିଦେବା। କୋବି ସବୁ କାଟିଦେବା। ଏ କୋବିକୁ ମାଛର ମୁଣ୍ଡ ପକେଇ ଘାଣ୍ଟ କରିବା ଆଜି। ଆସିଛି ଗୋଟେ ଛୋଟ ରୋହି ମାଛ, ଛୋଟ ସାଇଜର ଯେଉଁ ଡାଙ୍ଗଣିଆ କହନ୍ତି, ତ ସେଇ ମାଛର ମୁଣ୍ଡ ଦେଇକିନା ଏ କୋବିକୁ ପ୍ରସ୍ତୁତ କରିବା ଘାଣ୍ଟ। ଆଉ ଶୀତ ଦିନର କୋବି ଟିକେ ବନ୍ଧୁମାନେ ବହୁତ ବଢ଼ିଆ ଆଉ ସଫ୍ଟ। ଏଇଠି ସବୁ ଗ୍ରୀନ୍ ମଟର ଅଛି, ଗ୍ରୀନ୍ ମଟର, ଆଳୁ, କୋବି ତରକାରୀ ଆଜି କରିବା ଗୋଟେ। ଆଉ ଶୀତ ସିଜିନ୍ର କୋବିଟା ବହୁତ ସଫ୍ଟ ଥାଏ, ଆଉ ଯେତେବେଳେ ଥଣ୍ଡାଟା ପଳେଇବ ଏ କୋବିର ପତ୍ର ସବୁ ଟାଣ ହେଇଯିବ। ଆମର ବାଚ୍ଚା କୋବି ପତ୍ର ଖାଇବ। ଏପଟେ, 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 ଏପଟେ। ଏଇଠି ବାଚ୍ଚା କୋବି ଖାଇବ, ବୁଲୁଛି। ମୁଁ ପରିବା କାଟୁଛି, ସେ ତାର ଟୁକୁର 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 ବୁଲୁଛି। ବାଚ୍ଚାଟା ଟୁପୁର ଟୁପୁର ବୁଲୁଛି। ଆ, ଏପଟେ ପଳେଇବା ବାଚ୍ଚା। ଏଇଠି କୋବି ବା କାଟିବା, ଏପଟେ ଆ। କୋବି କଟା ସରିଲା ଆଉ। ହଉ ଚାଲ, ତୋତେ ସେଇଠି ଛାଡ଼ିଦେବି। କୋବି କଟା ମୋର ସରିଲା, ରୋଷେଇ କରିବା। ହଁ କି ମିଟୁ? ମୁଁ ରୋଷେଇ ଘରକୁ ଯିବି ବାଚ୍ଚା। ଏଇଟା ମୋ ବଚ୍ଚା ଟୁପୁଲ ଟୁପୁଲ ଆସୁଛି, ଟୁପୁଲ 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 ଆସୁଛି, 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 ବାଚ୍ଚା ଆସୁଛି। ଏଇଟା, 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 ଏଇଟା। ଏଇଠି ମାଛଟାକୁ ଆମେ ଭଲ ଭାବରେ ଧୋଇଦେବା। ତାପରେ ଏଥିରେ ହଳଦୀ ଲୁଣ ଦେଇଦେବା। ମାଛରେ ଆବଶ୍ୟକ ଅନୁସାରେ ଆମେ ଲୁଣ ଦେଇଦେବା। ତାପରେ ହଳଦୀ ଦେଇଦେବା। ଆକୁ ଭଲ ଭାବରେ ଗୋଳେଇଦେବା। ମାଛରେ ଭଲ ଭାବରେ ହଳଦୀ ଲୁଣ ଗୋଳେଇ ସାରି କିଛି ସମୟ ତାକୁ ରଖିଦେବା, 5 ମିନିଟ୍ ଭଳିଆ। ତାପରେ ମାଛ ସବୁକୁ ଫ୍ରାଏ କରିବା। ଆଜି କରିବା ମାଛର ଭଜା ଆଉ ମାଛର ଗୋଟେ ଖଟା ମୁଁ ପ୍ରସ୍ତୁତ କରିବି। ବହୁତ ଅଳ୍ପ ମସଲାରେ ମୁଁ ବନ୍ଧୁମାନେ ଖାଦ୍ୟ ପ୍ରସ୍ତୁତି କରେ, ବେଶୀ ରିଚ୍ କରେନି। ମୁଁ ଦେଖେଇବି କେମିତି ଖଟା ପ୍ରସ୍ତୁତ କରୁଛି ଆଉ ମାଛର ଭଜା ଆଉ ଏ ମାଛର ମୁଣ୍ଡ ପକେଇ ବନ୍ଧାକୋବି ଘାଣ୍ଟ କରିବା। ଏଠି ମାଛକୁ ସବୁ ଛାଣିଦେବା। କରେଇରେ ମୁଁ ମାଷ୍ଟର୍ଡ ଅଏଲ୍ ପକେଇ ଦେଇଛି, କାରଣ ମାଛ ତରକାରୀ ମାଷ୍ଟର୍ଡ ଅଏଲ୍ରେ କଲେ ତାର ଟେଷ୍ଟଟା ଟିକେ ଭଲ ଆସେ। ତ ସେଇଥିରେ ସବୁ ମାଛକୁ ଛାଣିଦେବା।
ତାପରେ କିଛି ଭଜା ହେବ, କିଛି ଖଟା ହେବ। ଆଉ ଏଠି କଞ୍ଚା ଲଙ୍କା, ପିଆଜକୁ ଭଲ ଭାବରେ ଭାଜିଦେବା। ତାକୁ ଭାଜି ସାରିଲା ପରେ ମାଛ ଫ୍ରାଏ ଉପରେ ରଖିଦେବା। ସେଇଟା ହେଲା ମାଛ ଭଜା ହେଇଯିବ। ଆମେ ଏମିତି ମାଛ ଭଜାରେ ପିଆଜ ଆଉ ଲଙ୍କା ଭଜା ଟିକେ ତା ଉପରେ ଦେଇଦେବୁ, ହେଲେ ମାଛ ଭଜାଟା ଟେଷ୍ଟି ହୁଏ। ଏଇଠି ପ୍ରସ୍ତୁତ ହେଇଗଲା ମାଛ ଭଜା। ତାପରେ ଏବେ ବସେଇବା ମାଛ ଖଟା। ଏଇଠି ଆମର ତେଲ ଗରମ ହେଇଗଲା। ତେଲରେ ପକେଇବା ଶୁଖିଲା ଲଙ୍କା, ସୋରିଷ, ମେଥି, ଜିରା ଫୁଡ଼ଣ ଦେଇଦେବା ଖଟା ପାଇଁ। ତ ଏଇଟା ଫୁଡ଼ଣ ଦେଇଦେବା। ଏଇଟା ହେଲା ପରେ ଏଇଥିରେ ପକେଇଦେବା ସବୁ ଟମାଟୋ। ଏ ଟମାଟୋରେ ଆବଶ୍ୟକ ପରିମାଣରେ ଦେଇଦେବା ଲୁଣ ଆଉ ହଳଦୀ। ତାକୁ ଭଲ ଭାବରେ ଗୋଳେଇକିନା କିଛି ସମୟ ଢଙ୍କେଇ ଦେବା, ଭଲରେ ସିଝିଯିବ। ଏଇଠି ମାଛର ଖଟାଟା ଫୁଟିଗଲା, ଦେଖନ୍ତୁ। ସେ ଟମାଟୋ, ତା ଟମାଟୋ ଭଲ ଭାବରେ ହେଇଗଲା ପରେ ଟିକେ ପକେଇବାକୁ ପଡ଼ିବ ଗୁଡ଼, ହେଲେ ଟିକେ ମିଠା ହେବ ଆଉ କଲର୍ଟା ବି ଆସିବ। ତାପରେ ସେଥିରେ ସୋରିଷ, ଶୁଖିଲା ଲଙ୍କା, ଟିକେ ଜିରା, ଟିକେ ଆଉ ହେଲା ଲଙ୍କା, ଆକୁ ବାଟିକିନା ତା ଦେହରେ ଟିକେ ଦେଇଦେଲି। ତାପରେ ମାଛ ତକ ସବୁ ପକେଇଦେବା, ହେଲେ ଆମର ପ୍ରସ୍ତୁତ ହେଇଯିବ ମାଛର ଟମାଟୋ ଖଟା। ଏଇଟା ଆମ ବାଲେଶ୍ୱର ପଟେ ବହୁତ ହୁଏ ଓ ମାଛର ଟମାଟୋ ଖଟା ହୁଏ, ମାଛର ଆମ୍ବୁଲ ଖଟା ହୁଏ, କଞ୍ଚା ଆମ୍ବ ଦେଇକିନା ଖଟା ହୁଏ। ତ ଏଇଟା ହେଇଯିବ ମାଛର ଖଟା। ଏଇଠି ମାଛର ମୁଣ୍ଡ ପଡ଼ିକିନା ବନ୍ଧାକୋବି ଘାଣ୍ଟ। ମାଛର ମୁଣ୍ଡକୁ ପକେଇକିନା ବନ୍ଧାକୋବି ଘାଣ୍ଟ କର। ଆଉ ଟିକେ ପାଣି ଶୁଖିଗଲେ ହେଇଯିବ। ଏବେ ପ୍ରସ୍ତୁତ ହେଇଗଲା ମୋର ମାଛ ତରକାରୀ। ତେବେ ଥାଳି ପ୍ରସ୍ତୁତ ହେଇଗଲା, ଚାଲନ୍ତୁ ଏବେ ଖାଇବା। ଟାଇମ୍ ବି ହେଇଗଲାଣି, ଏବେ 1:30 ଭଳିଆ ଟାଇମ୍ ହେଇଗଲାଣି। ଖାଇବା ମୁଁ ସବୁଦିନ 1:20ରୁ 30 ଭିତରେ ଖାଏ, 1:30 ଭିତରେ। ତେଣୁ ମୋର ସବୁଦିନ ଖାଇବା ଟାଇମ୍ଟା ଠିକ୍ ଥାଏ। 1:30 ହେଇଗଲାଣି, ଖାଇବା ଚାଲନ୍ତୁ। ଏଠି ମୋର ଥାଳି ପ୍ରସ୍ତୁତ ହେଇଗଲା। ମାଛ ଭଜା, ବନ୍ଧାକୋବି, ସାଲାଡ଼, ଭାତ ଆଉ ଏଠି ମାଛ ଖଟା। ତାହେଲେ ଖାଇବା ଆରମ୍ଭ କରିବା। ଆପଣମାନେ ବି ଖାଆନ୍ତୁ। ବାଏ।